ଶୀଘ୍ର ବାହାରକୁ ଆ। 27 ବର୍ଷ ହେଲା, 27 ବର୍ଷ ହେଲା ତୁ ମତେ ଏମିତି ଠକି ଚାଲିଛ। ଆଉ ନୁହେଁ, ଆଜି ଗୋଟେ କିଛି ଫାଇନାଲ ହବ, ଫାଇନାଲ।
राम नाम सत्य है, हरि नाम सत्य है। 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 राम।
ଆରେ କିଏ ମରିଗଲା? ଆରେ କିଏ ମରିଗଲା? ମୁଁ ପଚାରୁଛି ପରା, କିଏ ମରିଗଲା?
ମୋ ବାପା ରଘୁରାଣୀ ମରିଗଲା ରେ। କାଲି ରାତିରେ ବାପା ଆଉ ମଝିଆ ଭାଇ ଘରକୁ ଫେରୁଥିଲେ, ସମାନେ ଗାଡି ଧକ୍କାରେ ବାପା ମରିଗଲେ ଆଉ ମଝିଆ ଭାଇଟା ହସ୍ପିଟାଲ ପଡ଼ିଛି ଏକା।
ଓ ମାଇ ଗଡ୍, 27 ବର୍ଷ ତଳେ ଯୋଉ ସର୍ତ୍ତ ଥିଲା,
ଏ ଅମ୍ମା! ଆରେ ତମେ ମାନେ ସବୁ ଯାଅ ରେ, ସବୁ ବାହାରେ ଅପେକ୍ଷା କର।
27 ବର୍ଷ ତଳେ ଯୋଉ ସର୍ତ୍ତ ଥିଲା ସେସବୁ କଣ ହବ? ଆକ୍ସିଡେଣ୍ଟ ତ ବାପା ମରି ଯାଇପାରେ, ହେଲେ କଣ୍ଡିସନ ତ ମରିନି ନା। ସେ କଣ୍ଡିସନକୁ ପୂରଣ କରିବା ଦାୟିତ୍ୱ ହେଲା ତୋର। ତା ନହେଲେ ତୋ ଭାଇକି ମୁଁ ବେଘର କରିଦେବି।
ଓ ରାଉଡି ରାକା, ସମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ମୋ ଭାଇକୁ ବେଘର କରିବାକୁ ଚାହିଁଲେ ସମାନେ ମୁଁ ତତେ ଏ ମାଟି ତଳୁ ଉପରକୁ ବେଘର କରିଦେବି।
ଏଡ଼େ ବଡ଼ ବେଇମାନି କାମ କଲା ପରେ ତୁ ମତେ ମାରିଦେବାକୁ ଧମକ ଦଉଛୁ?
ଆରେ ବେଇମାନି କାମ କିଏ କଲା ରେ?
ତୋ ବାପା ବେ, ତୋ ବାପା। ଆଜକୁ 27 ବର୍ଷ ତଳେ ତୋ ମା ଆଉ ମାଧବୀ ମହାପାତ୍ର ଦୁହେଁ ସେମ୍ ଡେଟ୍ରେ ମେଡିକାଲରେ ଆଡମିଟ୍ ହେଲେ ଆଉ ସେମ୍ ଡେଟ୍ରେ ସିଜରିଂ ହେଲା ଆଉ ଉଭୟଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ହେଲା। ହେଲେ ଲୋଭ ମତେ ଏମିତି ଗ୍ରାସ କଲା ଯେ ତୋ ବାପା କଥାରେ ପଡ଼ି ସେ ଛୁଆ ଦିଟାଙ୍କୁ ମୁଁ ଅଦଳ ବଦଳ କରିଦେଲି। ଆଉ ଜାଣିଛୁ, ତୋ ମା ବେଡର ଛୁଆଟା ମାଧବୀ ମହାପାତ୍ରର ବେଡକୁ ଗଲା ଆଉ ମାଧବୀ ମହାପାତ୍ର ବେଡ ଛୁଆଟା ତୋ ମା ବେଡକୁ ଆସିଲା।
ସେତେବେଳକୁ ମୋ ଆମାଟା ବଞ୍ଚିଥିଲା କିରେ? ସମାନେ ଥଲା। ଆଉ ତାପରେ ମୋ ବାପାଟା ସମାନେ ଛୁଆଟାକୁ ହସ୍ପିଟାଲରେ ଛାଡ଼ି ଦେଇ ଚାଲି ଆସିଲା। ଆଉ ତାପରେ ମାନବ ମହାପାତ୍ରର ଆଖିଟା ଛୁଆଟା ଉପରେ ପଡ଼ିଲା। ମାନବ ମହାପାତ୍ର ସେ ଛୁଆଟାକୁ କୋଳକୁ ନେଲା, ହେଲେ କିଛି ଲାଭ ହେଲାନି। ମାଧବୀ ମହାପାତ୍ର ତାକୁ ନିଜ ପୁଅ ବୋଲି ମାନିଲା ନା ତା ମୁହଁରେ ଟୋପାଏ କ୍ଷୀର ଦେଲା। ବରଂ ମାନବ ମହାପାତ୍ର ଦୟାରେ ଆପଣା ପିଲାଟା ସେ ଘରେ ପାଳିତ ପୁତ୍ରର ପରିଚୟ ପାଇଲା ଏକା।
ତୁ କାହାକୁ କହୁଛୁ ପାଳିତ ପୁତ୍ର? ବରଂ କହ, ରାଧୁଆ ସେ ଘରର ଚାକର, ଯେ କି ବିନା ଦୋଷରେ ସେ ଘରେ ଦଣ୍ଡ ପାଉଛେ। ଆଉ ତୋ ଭାଇ ରାଜଶେଖର ମହାପାତ୍ର ମାନବ ମହାପାତ୍ର ଘରେ ଅଏସ କରୁଛି, ଅଏସ। କାରଣ ଜାଣିଛୁ? ଏସବୁର ରହସ୍ୟ ଭିତରେ ନାୟକ ହଉଛି ମୁଁ। ହଁ, କଣ୍ଡିସନ ଥିଲା ମାନବ ମହାପାତ୍ରର ସେ ସହର ପାଖ 40 ଡିସମିଲ ଜମି ମୁଁ ପାଇବି।
ଆରେ ଅମ୍ମା, ଏତେ ଜମି କିଅଣ କରିବୁ ରେ ଡାକ୍ତର? ତୁ ତ ପୋତା ହବା ପାଇଁ ହାତେ କି ଦି ହାତେ ଯାବା ଦରକାର। ଟଙ୍କା ଗଛ ଲଗେଇବୁ ନା ହସ୍ପିଟାଲ ଖୋଲିବୁ?
ତୁ ହସୁଛୁ ରାକା?
ଓ ରାଉଡି ରାକା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ତୋର ସେ ଗଛ ଆଉ ଲାଗିପାରିବନି ରେ ଡକ୍ଟର।
ଓଇ, ମୋ ସାଥିରେ ଲାଗିନି କହୁଛି, ତା ନହେଲେ ତୋ ଭାଇକୁ ମୁଁ ବେଘର କରିଦେବି।
ଆରେ ଗାଁ ବାଲା, ଏ ଶବ ବାହକ, ଆରେ ଆସ ରେ, ଆଉ ଗୋଟିଏ ଶବକୁ ମୋ ବୋପା କୋକେଇରେ ନେଇଯାଅ ମଶାଣିକି। ଏ ରାକା ସହିତ ଯିଏ ଚ୍ୟାଲେଞ୍ଜ କରେ ତା ପରିଣାମଟା ଠିକ ଏଇଆ ହୁଏ। ଓ।